ବର୍ତ୍ତମାନ ଯାହା ସୂଚନା ମିଳୁଛି, ଇରାଫାନ ପଠାନଙ୍କ ବିସ୍ଫୋରକ ବୟାନ ବିରାଟ କୋହଲି, ରୋହିତ ଶର୍ମାଙ୍କ ପରିସ୍ଥିତି ଦୁର୍ବଳ କରୁଛି। ତେବେ ସୂଚନା ଅନୁସାରେ ଆଉ ଗୋଟିଏ ଦିନ ପରେ ଭାରତ ନିଜର ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ। ତେବେ ଭାରତର ପ୍ଲେଇଂ ଏକାଦଶ କ'ଣ ରହିବ ତାହାକୁ ନେଇ କଳ୍ପନାଜଳ୍ପନା ଆରମ୍ଭ ହୋଇଯାଇଛି। ପ୍ଲେଇଂ ଇଲେଭେନକୁ ନେଇ ପୂର୍ବତନ କ୍ରିକେଟର ଏବଂ ବିଶେଷଜ୍ଞମାନେ ଚିନ୍ତା କରୁଛନ୍ତି। ଇଣ୍ଡିଆନ ପ୍ରିମିୟର ଲିଗ ପରି କୌଣସି ଇମ୍ପାକ୍ଟ ପ୍ଲେୟର ନିୟମ ନଥିବାରୁ ଦଳର ସନ୍ତୁଳନକୁ ନେଇ ମ୍ୟାନେଜମେଣ୍ଟର ଚିନ୍ତା ବଢ଼ିଯାଇଛି। ଏଣୁ ଚୂଡ଼ାନ୍ତ ଏକାଦଶ ସିଲେକ୍ସନ କରିବା ବେଳେ ଅଧିକ ସତର୍କ ରହିବାକୁ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ତେବେ ଭାରତର ପୂର୍ବତନ ଅଲରାଉଣ୍ଡର ଇରାଫାନ ପଠାନ କହିଛନ୍ତି ଯେ ଏକାଦଶରେ ଅଧିକ ବୋଲିଂ ବିକଳ୍ପ ରହିବା ଉଚିତ। କାରଣ ରୋହିତ ଶର୍ମା, ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବ ବୋଲିଂ କରୁନାହାନ୍ତି। ସେମାନଙ୍କର ପରିସ୍ଥିତି ଦଳକୁ ଏକପ୍ରକାର ପଙ୍ଗୁ କରି ଦେଇଛି। ଏଣୁ ସେ ଦଳରେ ଯଶସ୍ୱୀ ଜୟସ୍ୱାଲଙ୍କୁ ସାମିଲ କରିବାକୁ କହିଛନ୍ତି। ଫଳରେ ଆବଶ୍ୟକ ସମୟରେ ସେ ଗୋଟିଏ କିମ୍ବା ଦୁଇଟି ଓଭର ବୋଲିଂ କରିପାରିବେ। ସେ କହିଛନ୍ତି ଯେ ମନୋନୀତ ଦଳ ସହ ଗୋଟିଏ କିମ୍ବା ଦୁଇଟି ମିଶ୍ରଣ କରିବା ଉଚିତ ରହିବ। ଗୋଟେ କମ୍ବିନେସନରେ ଅକ୍ଷର ପଟେଲଙ୍କ ସମେତ ଛଅ ଜଣ ବୋଲରଙ୍କୁ ନେଇ ଖେଳିହେବ। ଅନ୍ୟ ଏକ କମ୍ବିନେସନରେ ଚାରି ଜଣ ଆଗଧାଡ଼ି ବୋଲରଙ୍କ ସହ ଖେଳିପାରିବେ ଶିବମ ଓ ହାର୍ଦ୍ଦିକ ପାଣ୍ଡ୍ୟା। ଅନ୍ୟ ଜଣେ ହେଲେ ଯଶସ୍ୱୀ ଜୟସ୍ୱାଲ, ଯିଏ ନେଟ୍‌ରେ ତ ବୋଲିଂ କରୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମ୍ୟାଚରେ ବୋଲିଂ କରି ନାହାନ୍ତି। ସେ ଏକ ଭଲ ଅପସନ ହୋଇପାରିବେ ବୋଲି ଇରାଫାନ ପଠାନ କହିଛନ୍ତି। ଆଇପିଏଲରେ ଲଗାତାର ଭାବେ ନେଟ୍ସରେ ବୋଲିଂ କରୁଥିବାରୁ ତାଙ୍କୁ ମ୍ୟାଚରେ ମଧ୍ୟ ବୋଲିଂ କରିବାକୁ ସେ ପ୍ରସ୍ତାବ ଦେଇଛନ୍ତି। ବିରାଟ କୋହଲି, ରୋହିତ ଶର୍ମା ଓ ସୂର୍ଯ୍ୟକୁମାର ଯାଦବ ବୋଲିଂ କରି ନଥିବାରୁ ଏହା ଦଳର ସନ୍ତୁଳନ ବିଗାଡ଼ୁଛି। ଏହା ହିଁ ଆମକୁ ଅକ୍ଷମ କରୁଛି ବୋଲି ଇରାଫାନ ପଠାନ କହିଛନ୍ତି। ଯଦି ହାର୍ଦ୍ଦିକ ପାଣ୍ଡ୍ୟା 3ରୁ 4 ଓଭର ବୋଲିଂ କରିବେ, ତେବେ ଏହି ସମସ୍ୟାର ସମାଧାନ ହୋଇପାରିବ ବୋଲି କହିଛନ୍ତି।